ବିଟ୍ ଖାଇବାର ଲାଭ କ'ଣ? ବନ୍ଧୁଗଣ, ବିଟ୍ ଖାଇବାର ଲାଭ କ'ଣ? ବିଟ୍ ଆପଣ ଯଦି ଖାଉଛନ୍ତି, ଆପଣଙ୍କ ଶରୀର ପାଇଁ ଏହା କେତେ ଲାଭଦାୟକ, ଆସନ୍ତୁ ଜାଣିବା। ଯଦି ଆପଣ ସକାଳୁ ଖାଲି ପେଟରେ ବିଟ୍ ଖାଉଛନ୍ତି, ଏହା ଆମର ରକ୍ତର ହେମୋଗ୍ଲୋବିନ୍ର ପରିମାଣଟାକୁ ବଢ଼ାଇଥାଏ। ଏହା ମଧ୍ୟ କର୍କଟ ରୋଗକୁ ରୋକିଥାଏ। ବିଟ୍ ମଧ୍ୟ ଚର୍ମକୁ ଚମକାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ବିଟ୍ର ଜୁସ୍ ଦାନ୍ତ ହାଡ଼କୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବିଟ୍ ମଧ୍ୟ ରକ୍ତଚାପଟାକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ବିଟ୍ ମଧ୍ୟ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସକାଳୁ ଖାଲି ପେଟରେ ବିଟ୍ ଖାଇଲେ ଆପଣଙ୍କର ଓଜନ ମଧ୍ୟ ହ୍ରାସ ହୋଇଥାଏ, କାରଣ ବିଟ୍ଟା ହେଲା ଏକ ଡାଏଟାରୀ ଫାଇବର, ଯାହାଦ୍ୱାରା ଭୋକ ଶୀଘ୍ର ହୁଏ ନାହିଁ ଏବଂ ଆପଣଙ୍କ ଓଜନ ହ୍ରାସ ପାଇଥାଏ। ତେଣୁ ସକାଳୁ ଖାଲି ପେଟରେ ବିଟ୍ ଖାଆନ୍ତୁ। ଗୋଟିଏ ଦିନରେ କେତେ ବିଟ୍ ଖାଇବା ଉଚିତ? ଗୋଟିଏ ଦିନରେ ଗୋଟିଏ ମାତ୍ର ବିଟ୍ ଖାଆନ୍ତୁ, କିମ୍ବା ଯଦି ବିଟ୍ ଜୁସ୍ କରି ପିଉଛନ୍ତି, 250 ମିଲି ପର୍ଯ୍ୟନ୍ତ ଜୁସ୍ ପିଅନ୍ତୁ। ଜୁସ୍ଟା ଯଦି ରକ୍ତଚାପ ରୋଗୀ ବା ବ୍ଲଡ଼ ପ୍ରେସର ରୋଗୀମାନେ ପିଅନ୍ତୁ ଜୁସ୍ କରି 250 ମିଲିଲିଟର କରି। ଏଇ ଜୁସ୍ ପିଇଲେ ରକ୍ତଚାପଟା ନିୟନ୍ତ୍ରିତ ହୋଇଥାଏ ସେମାନଙ୍କଠାରେ। ମନେ ରଖନ୍ତୁ, ବିଟ୍ ଉପଯୁକ୍ତ ସମୟରେ ଉପଯୁକ୍ତ ପରିମାଣରେ ଖାଆନ୍ତୁ। ଗୋଟିଏ ଖାଆନ୍ତୁ କିମ୍ବା 250 ମିଲିର ଜୁସ୍ ପିଅନ୍ତୁ। ବେଶୀ ଖାଆନ୍ତୁ ନାହିଁ। ବେଶୀ ଖାଇଲେ କ'ଣ ହେବ ନା, ଆପଣଙ୍କ ପରିସ୍ରା ରଙ୍ଗ ଲାଲ ହୋଇଯାଇଥାଏ। ଏବଂ ଯଦି ଆହୁରି ଅଧିକ ଖାଉଛନ୍ତି, ଏହା ଡାଇବେଟିସ୍ ରୋଗୀମାନଙ୍କ ଠାରେ କ'ଣ ଡାଇବେଟିସ୍ରେ ସୁଗାର ପରିମାଣଟାକୁ ବଢ଼େଇ ଦେଇଥାଏ, ସେମାନେ ଡାଇବେଟିସ୍ ଲେଭେଲଟାକୁ ବଢ଼େଇ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।